ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳର କୁର୍ମା ବନେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଟଳର କୁର୍ମା ବନେଇବା ପାଇଁ ମୁଁ ଏଠି କିଛି ପୋଟଳ ନେଇଛି, କିଛି କଟା ପିଆଜ, କିଛି କଟା ଟମାଟୋ, ଗୋଟେ କପ୍ ନଡ଼ିଆର ରସଟା ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଜିରା ଆଉ ଗୁଜୁରାତି, ଗୋଟେ ଚାମଚ ଗରମ ମସଲା ପାଉଡର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ନେଇଛି। ତେବେ ଚାଲନ୍ତୁ ପୋଟଳକୁ ଆମେ ମଝିରୁ କାଟି ନବା, ତାପରେ ସେଥିରେ ଲୁଣ ଆଉ ହଳଦୀ ପକେଇକି ଆମେ ଗୋଳେଇ ନବା ପୋଟଳକୁ। ଦେଖନ୍ତୁ, ଏବେ ପୋଟଳଟାକୁ ଆମେ ଭଲ ଭାବେ ଫ୍ରାଏ କରି ନବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନବା। କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇ ନଉଛି। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ପୋଟଳକୁ ଆମେ ସେ ତେଲରେ ଫ୍ରାଏ କରି ନବା। ଦେଖନ୍ତୁ, ପୋଟଳଟା ଏଠି ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନବା। ଏବେ ମୁଁ ସେଇ କଡ଼େଇରେ ଜିରା ଆଉ ଗୁଜୁରାତିକୁ ପକେଇ ନଉଛି। ଜିରା ଆଉ ଗୁଜୁରାତିକୁ ତେଲରେ ଟିକେ ଭଲ ଭାବେ ଫ୍ରାଏ କରି ନବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକେଇ ନବା। ପିଆଜକୁ ଟିକେ ଭଲରେ ଭାଜି ନବା। ଦେଖନ୍ତୁ, ପିଆଜଟା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକେଇ ନବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନବା। ହଳଦୀ ଆଉ ଲୁଣ ଦେଖିକି ପକେଇବେ, କାହିଁକି ନା ଆମେ ପୋଟଳରେ ବି ପକେଇଥିଲେ। ଲଙ୍କା ଗୁଣ୍ଡ ପକେଇ ନବା। ଧନିଆ ଗୁଣ୍ଡ ପକେଇ ନବା। ଏବେ ଆମେ ମସଲାକୁ ଭଲ ଭାବେ ଟିକେ ଗୋଳେଇ ଦବା। ଦେଖନ୍ତୁ, ମସଲାଟା ଏଠି ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇ ନବା। ଟମାଟୋକୁ ମସଲା ସହିତ ଭଲ ଭାବେ ଗୋଳେଇ ଦେଇ ମସଲାଟାକୁ କଷି ହେବା ପାଇଁ ଆମେ ଢାଙ୍କୁଣୀ କିଛି ସମୟ ଦେଇଦବା। ଏବେ ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ନଡ଼ିଆର କ୍ଷୀରଟା ରଖିଥିଲି ସେଇଟାକୁ ମସଲାରେ ପକେଇ ନେଉଛି। ନଡ଼ିଆର କ୍ଷୀରଟାକୁ ପକେଇକି ଆମେ ମସଲାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ଦଉଛି।
ଏବେ ଆମେ ଏଇଟାକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିରେ ମୁଁ ଏବେ କାଜୁ କିଛି ପକେଇ ଦଉଛି। କାଜୁ ଆପଣ ଚାହିଁଲେ ପକେଇ ନ ପାରନ୍ତି ବି। ଏବେ ଆମେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ପୋଟଳକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ଏବେ ସେଥିରେ ପକେଇଦେବା। ପୋଟଳକୁ ଆମେ ସେଥିରେ ପକେଇକି କିଛି ସମୟ ଗୋଳେଇ ଦେଲା ପରେ ଆମେ ଢାଙ୍କୁଣୀ ଦେଇ ପୋଟଳକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ସିମ୍ କରିଦେବେ। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବେ ଫୁଟିଗଲାଣି। ଆଉ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇ ଫୁଟେଇ ନେବା। ଦେଖନ୍ତୁ, ତରକାରୀଟା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଗରମ ମସଲା ଟିକେ ପକେଇଦବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ପୋଟଳ କୋର୍ମା। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି ଆଉ ଏହାକୁ ଗୋଟିଏ ପାତ୍ର ମଧ୍ୟକୁ ବାହାର କରି ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଟଳ କୋର୍ମା। ଆପଣମାନେ ନିଶ୍ଚିତ ଭାବେ ଘରେ ଚେଷ୍ଟା କରନ୍ତୁ। ଧନ୍ୟବାଦ।